ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଚାରିଟି ଉଚ୍ଚ ବିଦ୍ୟାଳୟରେ ସ୍ୱନେତ୍ର ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗତକାଲି ଦୁଇଟି ଏବଂ ଆଜି ଦୁଇଟି ଉଚ୍ଚ ବିଦ୍ୟାଳୟରେ ସ୍ୱନେତ୍ର ଚକ୍ଷୁ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସକାଳ 10ଟା ସମୟରେ ପ୍ରତାପ ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଡକ୍ଟର ତ୍ରିପାଠୀ ଏବଂ ବ୍ଲକ ଶିକ୍ଷା ଅଧିକାରିଣୀଙ୍କ ଦ୍ୱାରା ଠାକୁରଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗତ 2021-22 ବର୍ଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଇ ସମସ୍ତେ ସୁସ୍ଥ ହେବା ସହିତ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ପୂର୍ଣ୍ଣ ସଫଳତା ହାସଲ କରିଥିବା ଯୋଗୁଁ ଏହି ବର୍ଷ ମଧ୍ୟ ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା କରାଯାଇ ସୁସ୍ଥ ରହିପାରିବେ ବୋଲି ସେଥି ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହିତ ଅନ୍ୟମାନଙ୍କୁ ନେଇ ସ୍ୱନେତ୍ର କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ଏଥିରେ ଚାରିଜଣ ମୁଖ୍ୟ ଅତିଥି, ଦୁଇ ଜଣ ଚକ୍ଷୁ ଡକ୍ଟର, ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀଙ୍କ ସମେତ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ସହିତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରିଣୀ, ବିଆର୍ସି ଏବଂ ସମସ୍ତ ଶିକ୍ଷା ମଣ୍ଡଳର ଶିକ୍ଷକମାନଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱନେତ୍ର ଚକ୍ଷୁ ବିଷୟରେ ଉପଯୁକ୍ତ ତାଲିମ ସହିତ ଚକ୍ଷୁ ପାଇଁ ଆବଶ୍ୟକ ଥିବା ଯୋଗାସନ, ତ୍ରାଟକ ଏବଂ ଆଇକପ୍ ୱାଶ୍ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଶିକ୍ଷକମାନେ ବିଦ୍ୟାଳୟମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସନ୍ଦିଗ୍ଧ କରିବେ, ସେହି ଛାତ୍ରଛାତ୍ରୀମାନଙ୍କୁ ଯଥାଶୀଘ୍ର ଚକ୍ଷୁର ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲ୍ୟାବୋରେଟୋରୀମାନଙ୍କ ଦ୍ୱାରା ପରୀକ୍ଷା କରାଯାଇ ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଇଥିଲା। ଯଦି ସେହି ସ୍ଥଳରେ ଆବଶ୍ୟକ ପଡ଼େ, ତେବେ ଚଷମା ଯୋଗାଇ ଦିଆଯିବାର ସୁବିଧା କରାଯାଇଥିଲା। ଗତକାଲି ପ୍ରତାପ ଶାସନ ନୋଡାଲ ଉଚ୍ଚ ବିଦ୍ୟାଳୟରେ 150 ଜଣ, ସତ୍ୟଭାମା ଉଚ୍ଚ ବିଦ୍ୟାଳୟରେ 134 ଜଣ ଏବଂ ବେଣୁପୁର ଆଚାର୍ଯ୍ୟ ହରିହର ନୋଡାଲ ଉଚ୍ଚ ବିଦ୍ୟାଳୟରେ 154 ଜଣ, ବାଲିଅନ୍ତା ନୋଡାଲ ଉଚ୍ଚ ବିଦ୍ୟାଳୟରେ 144 ଜଣ ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷା ପରେ ପରେ ଔଷଧ, ଚଷମା ଏବଂ ସମସ୍ତ ପ୍ରକାରର ଚିକିତ୍ସା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଯେ ଏହି ପଢ଼ା ବୟସରୁ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ସମସ୍ୟାର ସମାଧାନ କରି ଉପଯୁକ୍ତ ଚିକିତ୍ସା ସହିତ ଉନ୍ନତମୂଳକ ଔଷଧ ସେବନ କରିଲେ ଭବିଷ୍ୟତରେ ଖରାପ ପ୍ରଭାବ ପଡ଼ିବ ନାହିଁ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ବୁଝାଇ କହିଥିଲେ। ସର୍ବଶେଷରେ ଶିକ୍ଷକମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।